ବଦଳିଛି_ସମୟ_ବଦଳିଛି_ଚିତ୍ର। ଦିନେ ଡିବିରିର ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢ଼ୁଥିବା ପିଲା ଆଜି ବିଜୁଳିର ଆଲୁଅ ତଳେ ବସି ପାଠ ପଢ଼ୁଛନ୍ତି, ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ଆଉ ଏସବୁକୁ ଆମେ ଆମର ଶ୍ରମର ସାର୍ଥକତା, ବିଶେଷ କରି ଜନ ଅଡ଼ିଟ୍ର ପ୍ରଭାବ ବୋଲି କହିପାରୁଛୁ, କାହିଁକି ନା ଚିତ୍ର ଆମେ ଦେଖେଇଛୁ, ଅଡ଼ିଟ୍ କରିଛନ୍ତି ଆପଣ। ପଢୁଛି, ଚିତ୍ର କରୁଛି, ଚିତ୍ର କରୁଛି। ଗୋଟେ ସମୟ ଥିଲା ଏ ଗାଁକୁ ଯେତେବେଳେ ଆସିଥିଲି, ସେଇ ଅନ୍ଧାର ପାଲ ଭିତରେ, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତକୁ କହିବି ତାର ଭିଜୁଆଲ୍ସ ବି ଟିକେ ଦେଖେଇବେ। ଏଇ ଯେଉଁ ଅନ୍ଧାର ପାଲ ଆପଣ ଦେଖୁଛନ୍ତି, ଏ ଅନ୍ଧାର ପାଲ ଭିତରେ ମୁଁ ଯାଇଥିଲି। ଏଇଠି ଲୋକେ ପାଠ ପଢ଼ୁଥିଲେ, ୟା ଭିତରେ ବସିକି ପଢ଼ୁଥିଲେ। କିନ୍ତୁ ଆଜି ସମୟ ବଦଳିଛି, ଗାଁରେ ବିଜୁଳି ଲାଗିଛି, ପିଲାମାନେ ନିଜ ନିଜ ଘରେ ବସିକି ଲାଇଟ୍ ତଳେ, ବଲ୍ ତଳେ ପାଠ ପଢ଼ୁଛନ୍ତି। ମୁଁ ବଡ଼ ହେଲେ ଶିକ୍ଷୟିତ୍ରୀ ହେବି, ମୋର ମା ବାପାଙ୍କ ନାଁ ରଖିବି। ମୋର ସ୍ୱପ୍ନ ଅଛି ଯେ ବଡ଼ ହେଲେ ଶିକ୍ଷୟିତ୍ରୀ, ଡାକ୍ତର, IPS ହେବି। ମୋର ସ୍ୱପ୍ନ ଅଛି ଯେ ମୁଁ ସବୁକିଛି କରିପାରିବି। ବାପା ମାଆଙ୍କ କଥା ମାନିବି, ତାଙ୍କ ଇଚ୍ଛାରେ ଚାଲିବି, ବାପା ମା କ'ଣ କହିବେ ତାକୁ ମାନିବି। ବଡ଼ ହେଲେ। ଇଏ କିଏ ଲେଖିଛି? ତାର ନାନୀ ଲେଖିଦେଇଛି। ଏତେ ଛୋଟବେଳରୁ ଏତେ ବଡ଼ ସ୍ୱପ୍ନ, ଇଏ କିଛି ଛୋଟ କଥା ନୁହେଁ। ଆଉ ଏ ଗାଁକୁ ଆମେ କିଛି ବର୍ଷ ପୂର୍ବରୁ ଆସିଥିଲୁ, ସେତେବେଳେ ସମ୍ପୂର୍ଣ୍ଣ ଅନ୍ଧାରରେ ଏ ଗାଁ ଲୋକେ ଥିଲେ, ପିଲାଏ ଅନ୍ଧାରରେ ପାଠ ପଢ଼ୁଥିଲେ। ଆଜି କିନ୍ତୁ ଏ କୁନି କୁନି ପିଲାମାନେ ବିଜୁଳି ତଳେ ବସିକି ପଢ଼ୁଛନ୍ତି, ବଲ୍ ତଳେ ପଢ଼ୁଛନ୍ତି। ଇଏ ତ ସବୁଠୁ ବଡ଼ ଉପଲବ୍ଧି ଆମ ପାଇଁ। ଏଇଟା ଯେମିତି ଲେଖିଲି ଅ, ଏଠି 5ଟା ଏମିତି ଲେଖି ଲେଖି ଚାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।